ଲକ୍ଷ୍ମଣ କାହିଁକି ସୂର୍ପଣେଖାର ନାକ କାଟି ଦେଇଥିଲେ? ବହୁତ ଲୋକଙ୍କୁ ଏହା ଲାଗେ କି ଲକ୍ଷ୍ମଣ ସୂର୍ପଣେଖା ସହ ବହୁତ ଖରାପ କରିଥିଲେ। ସୂର୍ପଣେଖା ଲକ୍ଷ୍ମଣଙ୍କ ସମ୍ମୁଖରେ ବିବାହ ପ୍ରସ୍ତାବ ରଖିଲା, କିନ୍ତୁ ତା ବଦଳରେ ଲକ୍ଷ୍ମଣ ସୂର୍ପଣେଖାର ନାକ ହିଁ କାଟିଦେଲେ। କିନ୍ତୁ ଏମିତି କିଛି ହୋଇନଥିଲା। ଏକଦା ସୂର୍ପଣେଖା ଜଙ୍ଗଲରେ ବୁଲୁଥିବା ବେଳେ ତାର ଦୃଷ୍ଟି ଶ୍ରୀରାମଙ୍କ ଉପରେ ପଡ଼ିଲା। ଶ୍ରୀରାମଙ୍କୁ ଦେଖି ସେ ଆକର୍ଷିତ ହୋଇଗଲା ଏବଂ ସେ ନିଜର ରୂପ ବଦଳାଇ ଏକ ସୁନ୍ଦର କନ୍ୟାର ରୂପ ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯାଇ ତାଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତାବ ରଖିଥିଲା। କିନ୍ତୁ ଶ୍ରୀରାମ ଏହା କହି ମନା କରିଦେଲେ କି ସେ ବିବାହିତ ଅଟନ୍ତି ଏବଂ ସେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏହାପରେ ସୂର୍ପଣେଖା ଲକ୍ଷ୍ମଣଙ୍କୁ ଦେଖିଲା ଓ ଲକ୍ଷ୍ମଣଙ୍କୁ ଦେଖି ତାଙ୍କ ଉପରେ ମୋହିତ ହୋଇଗଲା ଏବଂ ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ କହିଲା, ସେତେବେଳେ ଲକ୍ଷ୍ମଣ କହିଲେ କି ଏବେ ତ ତୁମେ ମୋର ବଡ ଭାଇଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ରଖୁଥିଲ, ଆଉ ଏବେ ମୋ ସମ୍ମୁଖରେ? ଏହା କହି ସେ ବି ଯେତେବେଳେ ମନା କରିଦେଲେ, ନିଜର ଅପମାନ ହେଉଥିବାର ଦେଖି ସେ ତାର ପୂର୍ବ ରୂପକୁ ଆସିଗଲା ଏବଂ ମାତା ସୀତାଙ୍କୁ ଆକ୍ରମଣ କରିବାକୁ ଲାଗିଲା। ଯେତେବେଳେ ସେ ମାତା ସୀତାଙ୍କୁ ମାରିବା ପାଇଁ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା, ସେତେବେଳେ ଲକ୍ଷ୍ମଣ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ଖଣ୍ଡାରେ ତାର ନାକ କାଟି ଦେଇଥିଲେ। ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚାଇବା ପାଇଁ ତାର ନାକ କାଟି ଦେଇଥିଲେ, ନା କି ସୂର୍ପଣେଖା ତାର ବିବାହ ପ୍ରସ୍ତାବକୁ ଲକ୍ଷ୍ମଣଙ୍କ ସମ୍ମୁଖରେ ରଖିବାର। ଆପଣଙ୍କ ହିସାବରେ ଲକ୍ଷ୍ମଣ ଠିକ କରିଥିଲେ କି ଭୁଲ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟରେ ଜୟ ଲକ୍ଷ୍ମଣ ସ୍ୱାମୀ ନିଶ୍ଚୟ ଲେଖନ୍ତୁ।